ହାଇ ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖିପାରୁଥିବେ ବିଲ ମଝିରେ ଆରତୀ ଆଉ କେମିତି ମୋ ପଛରେ ଚାଲିଛନ୍ତି। କାହିଁକି ନା ଯେଉଁ ଧାନ ଚାଷ କରିଥିଲି, ଧାନ ସମ୍ପୂର୍ଣ୍ଣ ପାଚିଗଲାଣି। ଆପଣମାନେ
କେମିତି ଚାଷର କେମିତି ଫଳ କରିଛନ୍ତି ଦେଖେଇବାକୁ ଆଣିଛନ୍ତି।
ଚାଷ ମାନେ କେମିତି କରି ମାନେ ସକ୍ସେସଫୁଲ୍ ହେଇଛି, ଆରତୀ ଦେଖିବା ପାଇଁ ଆସିଛନ୍ତି। ଧାନ ତ ସମ୍ପୂର୍ଣ୍ଣ ପାଚିଗଲାଣି, ଆପଣମାନେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ପାଚିଗଲାଣି ଧାନ। ପବନରେ କେତେ ସୁନ୍ଦର ହଲୁଛି। ତେଣୁ ସମ୍ପୂର୍ଣ୍ଣ ଧାନ ପାଚିଗଲାଣି। ଆଉ ଏଇ ଅଳ୍ପ ଦିନ, ମାନେ 2-3 ଦିନ ମଧ୍ୟରେ ଧାନ କାଟାଯିବ। ତେଣୁ ଧାନ କାଟା ସରିଗଲେ ତ ଆଉ ବିଲକୁ ଆସିପାରିବେନି, ଧାନ ଆପଣଙ୍କୁ ଦେଖିପାରିବେନି। ତେଣୁ ଦେଖିପାରୁଥିବେ ଆପଣମାନେ, ଆରତୀ ବହୁତ ମନ ଖୁସି ଅଛି। ଧାନ କୁଇଣ୍ଟାଲ କୁଇଣ୍ଟାଲ ଧାନ ଖାଲି ଘରକୁ ନେଇ ଚାଲିଯିବେ, କୁଇଣ୍ଟାଲ କୁଇଣ୍ଟାଲ ଧାନ। ତେଣୁ ଆଉ 2 ଦିନ ଭିତରେ ଧାନ କାଟା ହେବ। ତେଣୁ ମୁଁ ଆପଣମାନଙ୍କୁ ସବୁ ବିଲ ଦେଖାଉଥିଲି, ଆଗରୁ ଦେଖେଇଥିଲି ବି, ଏବେ ବି ଦେଖାଉଛି। କେମିତି ହେଇଛି କୁହ, ଧାନ କେମିତି ହେଇଛି?
ବହୁତ ବଢ଼ିଆ ହେଇଛି, କାହିଁକି ନା ଟିକେ ଖାଲି କମିଯାଇଛି, କାହିଁକି ନା ବାପା ଥିଲାବେଳେ ଆଉ ଟିକେ ବହୁତ ଭଲ ହଉଥିଲା, ଇଏ ଟିକେ କମ୍ ଅଛନ୍ତି।
ବାପା ଥିଲାବେଳେ ଆଉ ଟିକେ ଭଲ ହଉଥିଲା, ଏବେ ଟିକେ କମ୍ ହଉଛି। ଆଉ ବାପା 50 ବର୍ଷ ଚାଷ କାମ କଲେ, ସେଇ ଯୋଉ ଟାଇପ୍ର ଅଭିଜ୍ଞତା ତାଙ୍କର ଥିଲା, ଅଭିଜ୍ଞତା ଥିଲା, ଆଉ ମୋର କ'ଣ ସେଇଭଳିଆ ଅଛି ନା?
ସେ ଟିକେ expert
ତେଣୁ
ପାଖାପାଖି ଅଳ୍ପ ସ୍ୱଳ୍ପ ଅଛି।
ଅଳ୍ପ ସ୍ୱଳ୍ପ ଅଛି। ତେଣୁ ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ।
ଗୌତମ ବାବୁଙ୍କ ପାଖକୁ ଆରତୀ ଦୌଡ଼ି ଆସ।
ତେଣୁ ଫ୍ରେଣ୍ଡସ୍, ଆଉ ଆପଣମାନେ କମେଣ୍ଟ ନିଶ୍ଚୟ ଜଣେଇବେ କେମିତିକା ଆଜିକାର କ୍ଲାଇମେଟ୍, ଏ ଯେଉଁ ସିନେରୀ ଲାଗୁଛି। ଦେଖିପାରୁଥିବେ କେତେ ସୁନ୍ଦର, ଚାରିକଡ଼େ ଗାଁ, ମଝିରେ ଧାନ ଚାଷ ହେଇଛି। ଆକାଶ ପୁରା ସୁନ୍ଦର ଭାବରେ ପରିଷ୍କାର ଆକାଶ ଦେଖାଯାଉଛି। ଏତେ ସୁନ୍ଦର ଧାନ ପୁରା ସମ୍ପୂର୍ଣ୍ଣ ଭାବରେ ପାଚିଗଲାଣି, ଡାଳ ଭାଙ୍ଗିଯିବ 2-3 ଦିନ ମଧ୍ୟରେ ଯଦି କାଟା ନଯିବ। ତେଣୁ ପାଗ ଟିକେ ଥଣ୍ଡାଳିଆ ଦେଇଛି। ଏ କେରାଟା ବହୁତ ସୁନ୍ଦର ହେଇଛି, କେତେ ସୁନ୍ଦର କେରାଟା ହେଇଛି। ଫାଇନାଲି ତାଳ ଆସି ପହଞ୍ଚିଗଲା। ଟନି, କେତେ କେତେ ତାଳ ଆଣୁଛୁ ରେ? ମେଞ୍ଚେ ତାଳ। Hi everyone, welcome to Arati Titu Express. Friends, ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗକୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ସହିତ ଆଜି ନୂଆ ବ୍ଲଗ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ହେଉଛି ପୁରା ଫୁଲ୍ ଗରମ ସିଜିନ୍। ଗରମ ସିଜିନ୍ ପେଟକୁ ଥଣ୍ଡା ରଖିବା ପାଇଁ ହେଲେ ପଇଡ଼ ପାଣି, ତରବୁଜ, ସୁଗାର, କୋଲ୍ଡ ଡ୍ରିଙ୍କ, ତା ସହିତ ଆଉ ଗୋଟେ ବିଶାଳକାୟ ଗଛରେ ଧରୁଥିବା ବିଶାଳକାୟ ଫଳ ନୁହେଁ ତାଳ, ତାକୁ ବି ଖାଇଲେ ପେଟ ଥଣ୍ଡା ରହିବ। ତେଣୁ ଆଜି ଆମ ସାନ ଭାଇମାନେ ସବୁ ତାଳ କେଉଁଠି ସଂଗ୍ରହ କରିକି ଆଣିଛନ୍ତି। ତେଣୁ ସମସ୍ତେ ପୁରା ମନ ଖୁସି, ଟନି ମନି ଘରର ସମସ୍ତଙ୍କ ବେଶୀ ତ ଟନି ମନି ବେଶୀ ତ ଖୁସି। ତେଣୁ ବର୍ତ୍ତମାନ ତାଳ ଛଡ଼ାଛଡ଼ି କାର୍ଯ୍ୟକ୍ରମ ଚାଲିଛି, ସମସ୍ତେ ଖିଆଖୁଇ କରିବେ। ଆପଣମାନେ ବି ଯଦି ଏଭଳି ମୌକା ପାଉଥିଲେ ଆକୁ ମିସ୍ କେବେ ହେଲେ କରିବେନି, କାହିଁକିନା ତାଳ ବର୍ଷକର ଥରେ ଆସେ ଆଉ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ, ବହୁତ ନରମ, ବେଶୀ ଖାଇଲେ ପେଟ ଆଣ୍ଟିବ। କମ୍ କମ୍ ଖାଇବେ, ଚାରିଟା ପାଞ୍ଚଟା ମଞ୍ଜି ଖାଇବେ, ହେଲେ ଟିକେ ନରମ ଦେଖି ଖାଇବେ, ହେଲେ ଖାଇବାର ସ୍ୱାଦ ଗୋଟେ ଅଲଗା ଟେଷ୍ଟ, ତା ଭଳିଆ ଟେଷ୍ଟ ଆଉ କେଉଁଠି ନାହିଁ। ଯେମିତି ପଇଡ଼ ଭିତରେ ହାଲକା ଛାଞ୍ଚ ଭଳିଆ ନଡ଼ିଆ ହେଇଥିଲେ ଯେମିତି ଖାଇବା ପାଇଁ ସ୍ୱାଦ ନୁହେଁ, ତାଳ ଶସ ଖାଇବା ପାଇଁ ସେମିତି। ତେଣୁ ଆସନ୍ତୁ ଦେଖିବା କେମିତି ତାଳ ଛଡ଼ା ହେଉଛି, ତାଳ କେମିତି ଛଡ଼େଇକି ତାକୁ ଖୁସା ବାହାର କରାହେଉଛି, ଆସନ୍ତୁ ଦେଖିବା। ୱାଓ, କେତେ ବଡ଼ ହେଇଛି ମ ପୁରା! ଏଇଟା ପୁରା କ୍ୱାଲିଟି ତାଳ ହେଇଥିବ ନିଶ୍ଚିତ। ହାଣ ଚାଲ, ହାଣି ଚାଲ। ବର୍ତ୍ତମାନ ସନାତନ ବାବୁ ମାନେ ମହାଜନ ହାଣୁଛନ୍ତି। କ୍ୱାଲିଟି ତାଳ ଗୋଟିକ 10 ଟଙ୍କା। ମାର୍କେଟ ତ ନେଇଗଲେ ଆରାମସେ ଗୋଟିକ 10 ଟଙ୍କା ବିକ୍ରି ହେଇଯିବ। ବେପାରୀ ନହେଲେ ବି ତାଳ କାଟିବାର ଏକ୍ସପିରିଏନ୍ସ ଶିଖିବାର ଅଛି, କାଇଦା କୌଶଳ ଜାଣିବାର ଅଛି, ନହେଲେ ଖୁସା ବାହାର କରିପାରିବେନି। ସେମିତି ଯେ ଏପଟ ସେପଟ ଚାରିପଟ ମାରିକି ତାଳକୁ କାଟି ଖାଇପାରିବେ, କିନ୍ତୁ ତାଳରୁ ଯେଉଁ ତାର ପୁରା ଗୋଲ ସାଇଜ୍ର ଖୁସା ବାହାର କରିବା ପାଇଁ ପଡ଼ିବ, ତା ଟେକ୍ନିକ୍ରେ ହାଣିବା ପାଇଁ ପଡ଼ିବ। ବର୍ତ୍ତମାନ କେମିତି ହାଣୁଛନ୍ତି ସନାତନ ବାବୁ, ଆସନ୍ତୁ ଦେଖିବା ଟିକେ ଟେକ୍ନିକ୍। ଏପଟେ ସେପଟେ ତାକୁ ଛେଗିଲି ଦେଲେ, ତାପରେ ତାକୁ ପୁଣି ସାଇଡ଼ରୁ କାଟିକି ତା ଖୁସା ବାହାର କରିବେ।
ଦେଖିପାରୁଥିବେ କେମିତି ସବୁ ଗୋଟା ଗୋଟା ଖୋସା ସବୁ ବାହାରିକି ରଖାହେଇଛି, ବାହାର କରି ରଖାହେଇଛି। ଏଇଟା ମାର୍କେଟରେ ଗୋଟିକେ 5 ଟଙ୍କା ପ୍ରାୟ ବିକ୍ରି ହେଉଥିବ। ଓହୋ। ଏମିତି କାଢ଼ିବେ, ଏମିତି କାଢ଼ି ଆଉ। ଏଇଟା ଠିକ୍, ସେଇଟା ଟାଇଟ୍ ହେଇଥିବ ଟିକେ। ଏ ମନି ବର୍ତ୍ତମାନ ଦୌଡ଼ି ଦୌଡ଼ି ଆସିଗଲା ତାଳ ଖାଇବାର। ଏସ୍।
ହାତ ଧୋଇକି ଆସ, ହାତ ଧୋଇକି ଆସ।
ଯାଅ, ହାତ ଧୋଇକି, ହାତ ଧୋଇକି ଆସ। ଆଖ ପକା ହୁଅନି, ହାତ ଧୋଇକି ଆସ। ଟନି, ହାତ ଧୋଇଛ? ଟନି, ହାତ ଧୋଇଛ ନା?
ସିଏ ହାତ ଧୋଇବ ଟନି।
ହାତ ଧୋଇଛ?
ଏଟା ଏଇ ଆର ଗୁଡାକ।
ଏ କଣ ଚାଲି ଆସ ମାଡ଼ିକି, ଆଁ?
ଆର ଗୁଡାକ ଯୋଉ ବିଛେଇଥିଲ।
ସରିଗଲେ ନଣନ୍ଦେଇ ବାବୁ ଆମର ତାଳ।
ସେଇଗୁଡାକ କାଇଁ, ସେ ପାଣିଆ ଗୁଡାକ?
ଖରାବେଳିଆ କାଟିକି ଦଉଛନ୍ତି।
ଇଏ କିଏ, ଇଏ କିଏ?
ସୋଡ଼ା।
ସନାତନ ବାବୁ, ନଣନ୍ଦେଇ ବାବୁ। ଚୁଲି ପାଖରେ ଆଣୁଛୁ, ଆଣୁଛୁ।
ଭାଉଜ, ଟିଫିନଟା ଆଣିଲନି?
ହଁ, ପତ୍ନୀକି ନେଇକି ଆସିଲଣି, ଟିଫିନଟା ନିଆଯିବ।
ଏ ହେ, ଦେଖି, ହଁ, ଠିକ ଅଛି।
ଚୁପାସ ଖାଇଗଲା।
କାଇଁ?
ପେଟ କଥା କହିବନି, ସେଟା ଖାଇନି ଚୁପାସ।
ଚୁପାସ ଖାଅ।
ମୁଁ ଚୁପାସ ଖାଇଦିଏ।
ମେଇ କଣ ଖାଉଛି ରେ ମେଇ?
ତାଳ ସଜ।
ତାଳ ସଜ। ଦାନ୍ତ ଅଛି ନା? ସେ ଦାନ୍ତ ଦେଖି, ଦାନ୍ତ ଦେଖି। ଭୁତୁଣି ଦାନ୍ତ।
ସେଟା ଉଦା।